ଧାରା 370 ଉଛେଦକୁ ନେଇ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ରାଜ୍ୟସଭା ବିରୋଧୀ ଦଳ ନେତା ଗୁଲାମନବୀଆଜାଦଙ୍କ ଆବେଦନ ଉପରେ ଆଜି ଶୁଣାଣି ତାରିଖ ଧାର୍ଯ୍ୟ ହୋଇଛି। କାଶ୍ମୀରରେ ବିଭିନ୍ନ ପ୍ରକାର କଟକଣାକୁ ନେଇ ବର୍ତ୍ତମାନ ସ୍ଥିତିରେ ସୁପ୍ରିମକୋର୍ଟ ହସ୍ତକ୍ଷେପ କରିବାକୁ ମନା କରିଛନ୍ତି। ସ୍ଥିତି ସୁଧାର ଲାଗି ସମୟ ଦରକାର ବୋଲି କେନ୍ଦ୍ର ସରକାରଙ୍କ ମତକୁ ସୁପ୍ରିମକୋର୍ଟ ଗ୍ରହଣ କରିଛନ୍ତି। ଏଭଳି ସ୍ଥିତିରେ ଜମ୍ମୁ ଓ କାଶ୍ମୀର ପାଇଁ ସ୍ୱତନ୍ତ୍ର ଭାବେ ସମ୍ବିଧାନରେ ଥିବା 370 ଧାରା ଉଛେଦକୁ ନେଇ ଗତ 12 ତାରିଖରେ କଂଗ୍ରେସ ନେତା ଗୁଲାମନବୀଆଜାଦ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଜି ଏହି ମାମଲାର ଶୁଣାଣି ହେବ। ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ, ଜଷ୍ଟିସ୍ ଏସ୍ ଏ ବୋବଡେ ଏବଂ ଜଷ୍ଟିସ୍ ଏସ୍ ଅବଦୁଲ ନାଜିରଙ୍କୁ ନେଇ ଗଠିତ ଖଣ୍ଡପୀଠ ଶୁଣାଣି କରିବେ। ଜମ୍ମୁ ଓ କାଶ୍ମୀର ପୁନର୍ଗଠନ ଏବଂ ପରବର୍ତ୍ତୀ କଟକଣାକୁ ନେଇ ଏହି ବେଞ୍ଚ ଅନେକ ଆବେଦନର ଶୁଣାଣି କରିସାରିଛନ୍ତି। ଗତ ମାସରେ ସମାଜସେବୀ ତହସିନ ପୁନୱାଲା, କାଶ୍ମୀର ଟାଇମ୍ସର ସମ୍ପାଦକ ଅନୁରାଧା ଭାସିନ ଏବଂ ଅନ୍ୟମାନେ କାଶ୍ମୀରକୁ ନେଇ କରିଥିବା ଆବେଦନର ଶୁଣାଣି ମଧ୍ୟ ଆଜି ହେବ।